ଶବ ରଖି ରାସ୍ତାରୋକ କଲେ ଗ୍ରାମବାସୀ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳର ଧୁରୁସିଆ ଗାଁରେ ଗତକାଲି ଗଣେଶ ଭସାଣିରେ ଛୁରା ମାଡ଼ ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁବାର ଦିନ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଯୁବକଙ୍କ ଶବ ବ୍ୟବଚ୍ଛେଦ ହୋଇ ଗାଁରେ ପହଞ୍ଚିବା ପରେ ଏବେ ଶହ ଶହ ଗ୍ରାମବାସୀମାନେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। କିପରି ପୋଲିସର ଅନୁମତି ନଥାଇ ମଧ୍ୟ ଭସାଣି ହେଉଥିଲା, ଆଉ ପୋଲିସ କିଭଳି ଜାଣିପାରିଲା ନାହିଁ, ଯାହାଫଳରେ ଏପରି ଦୁର୍ଘଟଣା ଘଟିଗଲା। ଏହିସବୁ ଘଟଣାକୁ ନେଇ ଖୁଣ୍ଟୁଣି ପୋଲିସ ସମ୍ପୂର୍ଣ୍ଣ ଦାୟୀ ବୋଲି ଗ୍ରାମବାସୀମାନେ କହିବା ସହ ରାଜରାସ୍ତା ଅବରୋଧ କରିଛନ୍ତି। ଗ୍ରାମବାସୀ ଖୁଣ୍ଟୁଣି ପୋଲିସ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଓ ହତ୍ୟାକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ହଉ, ଆମ ଭିତରେ।
ଭାଇ, ଆପଣଙ୍କ ପରିଚୟ?
Anil Kumar Mallick, state coordinator, Bahujan student and youth Odisha.
ଆଜି କ'ଣ ପାଇଁ ଆଜି ଷ୍ଟ୍ରାଇକ୍ କରିଛନ୍ତି, କ'ଣ?
ଆମେ ଖବର ପାଇଲୁ ଗଣମାଧ୍ୟମ ମାଧ୍ୟମରେ ଯେ ଯେଉଁ ଖୁଣ୍ଟୁଣି ଥାନା ଜୁରିଡିକ୍ସନରେ ଧୁରୁସିଆ ଗାଁରେ ଯେଉଁ ନାବାଳକ ସିଡୁଲ କାଷ୍ଟ ପିଲାକୁ ଯେଉଁ ଭସାଣି କାର୍ଯ୍ୟକ୍ରମ ସମୟରେ ମର୍ଡର କରିଦିଆଯାଇଛି, ସେ ଘଟଣା ଶୁଣିକି ଆମେ ଏଠି ପହଞ୍ଚିଲୁ। କଥା ଉଠୁଛି ଯେ ପ୍ରଥମେ ଯେଉଁ ଭସାଣି କାର୍ଯ୍ୟକ୍ରମ ହେଲା, ସେ ଭସାଣି କାର୍ଯ୍ୟକ୍ରମରେ ପରମିସନ ଥିଲା କି ନଥିଲା? ଯଦି ପରମିସନ ଥିଲା, ପାଟ୍ରୋଲିଂ ପାଇଁ ପୋଲିସ ସେ ଜାଗାରେ କାହିଁକି ନଥିଲେ? ତ ଯଦି ପରମିସନ ନଥିଲା, ତାହେଲେ କୋଉ ଆଧାରରେ ଏଠି ଭସାଣି କାର୍ଯ୍ୟକ୍ରମ କରାଗଲା ଓ ପୋଲିସ କେମିତି ଜାଣିପାରିଲା ନାହିଁ? ଏବଂ ଏଠି ଏତେ ବଡ଼ ଭାଓଲେନ୍ସ କ୍ରିଏଟ୍ କରାଗଲା, ଯୋଉଥିପାଇଁ ଗୋଟେ ନିରୀହ ନାବାଳକର ପିଲାର ଜୀବନ ପଳେଇଲା, ଆଉ ଗୋଟେ ପିଲା ମଧ୍ୟ ତା ଜୀବନ ସହିତ ସଂଘର୍ଷ କରୁଛି ଜୀବନ ବଞ୍ଚିବା ପାଇଁ।
ପ୍ରଶାସନିକ ଅଧିକାରୀ ତୁମକୁ କ'ଣ ସାହାଯ୍ୟ କରିଛନ୍ତି, କରୁନାହାନ୍ତି? ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ କ'ଣ ସହଯୋଗ କରିଛନ୍ତି?
ଆମେ ତ ସେଇ କଥା ଆପଣଙ୍କୁ କହିଲୁ, ପ୍ରଥମରୁ ଆରମ୍ଭ କଲୁ ଯେ ଏଠି ପୋଲିସ ପ୍ରଶାସନର ଅବହେଳା ପାଇଁ ଏ ପିଲାଟିର ମାନେ ମର୍ଡର କରାହେଇଛି। ଏବଂ ଏଠି ପ୍ରଶ୍ନ ସୃଷ୍ଟି ହେଉଛି, ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଯେତେବେଳେ ଅମ୍ବାନୀ, ମୁକେଶ ଅମ୍ବାନୀ ପୁଅ ପୁରୀ ମନ୍ଦିରକୁ ବୁଲିବା ପାଇଁ ଆସୁଛି, ତା ପଛରେ ହଜାର ହଜାର ସଂଖ୍ୟାରେ ଓଡ଼ିଶା ପୋଲିସ ନିୟୋଜିତ ହୋଇଛନ୍ତି ତା ସୁରକ୍ଷା ଦିଗରେ। ଏବଂ ଗୋଟିଏ ଦଳିତର ପିଲା, ଗୋଟେ ସିଡ୍ୟୁଲ କାଷ୍ଟର ପିଲାର ହତ୍ୟା ହେଇଯାଇଛି, କିନ୍ତୁ ଏଯାବତ ପୋଲିସ ପ୍ରଶାସନ ସବୁ ଆକ୍ୟୁଜ ପର୍ସନକୁ ଗିରଫ କରିବାରେ ସକ୍ଷମ ହେଇପାରି ନାହିଁ। ଯେଉଁମାନଙ୍କର ଅବହେଳା ପାଇଁ ଏଠି ଆର ହତ୍ୟା ହେଇଛି, ତାଙ୍କୁ ଗିରଫ କରିବାରେ ସଫଳ ହେଇପାରି ନାହିଁ। ଏଠି ପ୍ରଶ୍ନ ଏଇଥିପାଇଁ ସୃଷ୍ଟି କରୁଛୁ ଯେ ଅମ୍ବାନୀ ଜଣେ ସବର୍ଣ୍ଣ ବର୍ଗ ରହିଥିବାରୁ ତାକୁ ପୋଲିସ ସୁରକ୍ଷା ଦେବା ପାଇଁ ହଜାର ହଜାର ସଂଖ୍ୟାରେ ନିଯୁକ୍ତ ହେଉଥିବା ବେଳେ ଗୋଟେ ଦଳିତ ବର୍ଗର, ଗରିବ ବର୍ଗର ପିଲାର ମୃତ୍ୟୁରେ ଏଠି ପ୍ରଶାସନ ଚୁପ୍ ରହିଛି। ଏବଂ ଜିଲ୍ଲା ପ୍ରଶାସନରୁ, ଜିଲ୍ଲା ହେଡ଼କ୍ୱାର୍ଟରରୁ ମାତ୍ର 10ରୁ 12 କିଲୋମିଟର ହେଇଥିବା ସ୍ଥଳେ ଏଠି କଲେକ୍ଟର, ସବ୍ କଲେକ୍ଟର ବା ଏଡିଏମ୍ କେହି ମଧ୍ୟ ଜିଲ୍ଲା ଅଧିକାରୀମାନେ ଏଯାବତ ଏଠି ପହଞ୍ଚିଲେ ନାହିଁ ବା ପୀଡ଼ିତ ପରିବାରକୁ ଭେଟିଲେ ନାହିଁ। ଏଠି ଡିଡବ୍ଲ୍ୟୁ ଯିଏ ଅଛନ୍ତି, ଯେ ଏସ୍ଏସ୍ସି ଡେଭଲପମେଣ୍ଟ କରିବା ପାଇଁ ଏସ୍ଏସ୍ସି ମାନଙ୍କ ରିପ୍ରେଜେଣ୍ଟେଟିଭ ଭାବରେ ସେ ଜିଲ୍ଲାରେ ନିୟୋଜିତ ହୋଇଛନ୍ତି। ବ୍ଲକରେ ମଧ୍ୟ ଡବ୍ଲ୍ୟୁଓ ମଧ୍ୟ ଏସ୍ଏସ୍ସି ମାନଙ୍କ ରିପ୍ରେଜେଣ୍ଟେଟିଭ ଭାବରେ ନିୟୋଜିତ ହୋଇଛନ୍ତି, ଏପର୍ଯ୍ୟନ୍ତ ପହଞ୍ଚିଲେ ନାହିଁ। ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆମର ଡିମାଣ୍ଡ ହେଉଛି ଯେ ଇଏ ପିଲାକୁ ଯିଏ ହତ୍ୟା କରିଛନ୍ତି ତାଙ୍କୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରାଯାଉ, ଇଏ ପିଲାକୁ 50 ଲକ୍ଷ ଟଙ୍କା ପରିବାର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଅବହେଳାକାରୀ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୋଲିସ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ତୁରନ୍ତ ଏସ୍ଏସ୍ଟି ଆକ୍ଟର ସେକ୍ସନ 4 ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି ଆଧାରରେ ତାଙ୍କ ବିରୁଦ୍ଧ ମଧ୍ୟ କେସ୍ ରୁଜୁ କରାଯାଉ ଏବଂ ତାଙ୍କୁ ମଧ୍ୟ ଜେଲ୍ କାରାଗାରକୁ ପଠାଯାଉ। ଆମେ ଦାବି କରୁଛୁ ଯେ ଆଜି ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ସାରା ଓଡ଼ିଶାରେ ଏ ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରାଯିବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।